କିଛି ଦିନର ନୀରବତା ପରେ ପୁନର୍ବାର ଗର୍ଜିଛି ଜେସିବି। ଶ୍ରୀମନ୍ଦିରର 75 ମିଟର ପରିସୀମା ମଧ୍ୟରେ ହେବ ଐତିହ୍ୟ କରିଡର। ଏଥିପାଇଁ ଶନିବାର ଦିନ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ ଓ ଯନ୍ତ୍ରୀ ପ୍ଲଟ ତଦାରଖ କରିଥିଲେ। ରବିବାର ଦିନ ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ କଡ଼ ଏବଂ ଗାଣ୍ଡୁଆଚର ଛକ ନିକଟ ଶ୍ରୀ କପାଳମୋଚନଙ୍କ ମନ୍ଦିର ନିକଟରେ ଅଧିଗୃହୀତ ହୋଇଥିବା ଜମି ଉପରେ ରହିଥିବା ନିର୍ମାଣକୁ ଜେସିବି ସହାୟତାରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ସତର୍କତା ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ ଅଞ୍ଚଳ ଦେଇ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଥିଲା। ଧୂଳି ଉଡ଼ିବା ଜନିତ ବାୟୁ ପ୍ରଦୂଷଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପକାଯାଇଥିଲା।
ଭୟ ଲାଗୁଛି କହିଦେଲେ ଆଉ କଣ କହିଦେବେ ବୋଲି।